जीसस क्राइस्ट की इमेज देखिए, उसमें भी आपको अभय मुद्रा दिखाई देगा। जीसस क्राइस्ट की इमेज में भी अभय मुद्रा, डरो मत, डराओ मत। और जीसस क्राइस्ट ने कहा कि अगर आपको कोई थप्पड़ मारता है तो दूसरा गाल दिखा दो।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୋର ପ୍ରିୟମାନେ, ବର୍ତ୍ତମାନ ଆପଣ ଭିଡ଼ିଓରେ ଦେଖିଲେ, ସଂସଦ ଭବନରେ ଅନ୍ୟାନ୍ୟ ରାଜନୈତିକ ଦଳର ଲୋକମାନେ ଯେତେବେଳେ ଏକତ୍ରିତ ଥିଲେ, ସେହି ସମୟରେ ଆମ ଭାରତ ଦେଶର କଂଗ୍ରେସ ନେତା ରାହୁଲ ଗାନ୍ଧୀ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟକୁ କହୁଅଛନ୍ତି। ଯୀଶୁ ଖ୍ରୀଷ୍ଟ ଯେ ପ୍ରକାରେ କହିଲେ, ଗୋଟିଏ ଗାଲରେ ଚାପୁଡ଼ା ମାରିଲେ ଆଉ ଗୋଟିଏ ଗାଲ ଦେଖେଇ ଦିଅ, ଏହି ବାକ୍ୟକୁ ସେହି ରାହୁଲ ଗାନ୍ଧୀ କହୁଅଛନ୍ତି। ଆଉ ପୁଣି ସେ କହୁଅଛନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଡର ମତ, ଡରାଅ ମତ, ଏହି ବିଷୟ କହୁଥିଲେ। ମୋର ପ୍ରିୟମାନେ, ପବିତ୍ର ଶାସ୍ତ୍ର ବାଇବଲ ଆମମାନଙ୍କୁ କୁହେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଯେପରି ମନ ଥିଲା, ତୁମମାନଙ୍କର ବି ମନ ସେହି ପ୍ରକାରେ ହେଉ। ଆପଣ ସମସ୍ତେ ଜାଣନ୍ତି, ସେ ପରମେଶ୍ୱର ହେଲେ ହେଁ ମନୁଷ୍ୟ ହେଇକି ଏହି ଜଗତକୁ ଆସିଲେ ଏବଂ ନିଜକୁ ନମ୍ର କଲେ ଏବଂ କାଲବରୀ କ୍ରୁଶରେ ପ୍ରତ୍ୟେକ ଜଗତର ଲୋକମାନଙ୍କ ପାଇଁ, ଆମ ସମସ୍ତଙ୍କୁ ପାପରୁ ମୁକ୍ତି ଦେବା ପାଇଁ ସେ ନିଜ ଜୀବନକୁ ଦେଲେ। ଆଉ ସେ ପୁନର୍ବାର ତୃତୀୟ ଦିବସରେ ପୁନର୍ଜୀବିତ ହେଲେ। ସେହି ପରମେଶ୍ୱର ମନୁଷ୍ୟ ହେଇ ଏହି ଜଗତକୁ ଆସିଲେ, ନମ୍ର କଲେ ଏବଂ ସେ ଏହି ପୃଥିବୀ ଧରାପୃଷ୍ଠରେ ସମସ୍ତଙ୍କ ପାଇଁ ନିଜ ଜୀବନକୁ ଦେଲେ। ତେଣୁ ପବିତ୍ର ଶାସ୍ତ୍ର ବାଇବଲ ଏହା ମଧ୍ୟ କୁହେ, ଯୀଶୁଖ୍ରୀଷ୍ଟଙ୍କର ଏହି ଜୀବନ ସକାଶେ ତାଙ୍କକୁ ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳରେ ଥିବା ପ୍ରତ୍ୟେକ ଜିଭ ସ୍ୱୀକାର କରିବ, ପ୍ରତ୍ୟେକ ଆଣ୍ଠୁ ପାତିବ ଆଉ ପ୍ରଭୁ ଯୀଶୁ ହିଁ ପରମେଶ୍ୱର ବୋଲି ସ୍ୱୀକାର କରିବ। ଆଜି ଆପଣମାନେ ବହୁତ ମାତ୍ରାରେ ଦେଖିବାକୁ ପାଉଥିବେ, ପୃଥିବୀରେ ବହୁତ ମାତ୍ରାରେ ପଢ଼ାଯାଉଥିବା ପୁସ୍ତକ ହେଲା ବାଇବଲ। ଏହି ବାଇବଲ ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟ ଆମକୁ କେମିତି ପରିତ୍ରାଣ ଦିଅନ୍ତି, ସେହି ବିଷୟରେ ଏହି ବାଇବଲ ଆମମାନଙ୍କୁ ଜଣାଏ। ଗିନିସ୍ ବୁକ୍ ୱାର୍ଲଡ ରେକର୍ଡ଼ ଅନୁସାରେ ପୃଥିବୀରେ ବହୁତ ମାତ୍ରାରେ ବିକ୍ରି କରାଯାଉଥିବା ପୁସ୍ତକ ହେଲା ବାଇବଲ। ୱାର୍ଲଡ ରେକର୍ଡ଼ ଅନୁସାରେ ପୃଥିବୀରେ ବହୁତ ମାତ୍ରାରେ ବିଶ୍ୱାସ କରୁଥିବା ଲୋକମାନେ ହେଲେ ଖ୍ରୀଷ୍ଟିଆନ। ମୁଁ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିନା ଆମେ କୌଣସି ଉଦ୍ଧାର, ପରିତ୍ରାଣ, ମୋକ୍ଷର ଭାଗିଦାର ହେଇପାରିବା ନାହିଁ। ତେଣୁ ପବିତ୍ର ପରମେଶ୍ୱର ପ୍ରଭୁ ଯୀଶୁ ସ୍ୱୟଂ ନିଜେ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଅର୍ଥାତ୍ ସ୍ୱର୍ଗ ରାଜ୍ୟ ଯାଇପାରିବ ନାହିଁ। ଆଜି ଅନେକ ଅଛନ୍ତି ଏହି ଧରାପୃଷ୍ଠରେ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିନାହାନ୍ତି। ଆଉ ଅନେକ ଲୋକମାନେ ଅଛନ୍ତି ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତ ଜାଣିବା ପାଇଁ କେବେ ଚେଷ୍ଟା କରିନାହାନ୍ତି, କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କୁ ବିରୋଧ କରୁଅଛନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ପୃଥିବୀର କଣେ କଣେ ବଡ଼ ବଡ଼ ଲୋକମାନେ ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ କୁହନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସ୍ୱଭାବ, ତାଙ୍କରି ଜୀବନୀ, ମନୁଷ୍ୟ ହେଇକି ଯାହା ସେ ଆସିଥିଲେ, ସେହି ସମୟରେ ଅନେକଙ୍କ ଜୀବନ ଦ୍ୱାରା ସେ ଅନେକ ଲୋକମାନେ ଆଜି ତାହାଙ୍କ ଜୀବନ ଦ୍ୱାରା ପ୍ରଭାବିତ ହେଇଅଛନ୍ତି। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜୀବନୀ ଅନେକଙ୍କ ଜୀବନକୁ ପ୍ରଭାବିତ କରେ, କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ଶାନ୍ତି, ପ୍ରେମ, ଅନନ୍ତ ଜୀବନର ସନ୍ଦେଶ ନିଜେ ଦେଉଥିଲେ। ସେ ମଣିଷ ହେଇକି ଏ ଜଗତକୁ ଆସିଥିଲେ। ଏହି ଜଗତର ଲୋକମାନେ ଯେ ପ୍ରକାରେ ଜାଣିପାରିବେ ଯେ ଜୀବନ୍ତ ପରମେଶ୍ୱର କି ପ୍ରକାରେ ଆମ ସମସ୍ତଙ୍କୁ ପ୍ରେମ କରନ୍ତି। ତେଣୁକରି ସେହି ପ୍ରଭୁ ଯୀଶୁ ଆଜି ଆମମାନଙ୍କୁ ପାପୀମାନଙ୍କୁ ହେଲେ ମଧ୍ୟ ସେ ଆମମାନଙ୍କୁ ପ୍ରେମ କରି ଏହି ଜଗତକୁ ଆସିଲେ। ମୋର ପ୍ରିୟମାନେ, ସ୍ୱର୍ଗର ପରମେଶ୍ୱର ଜଣେ, ଯିଏକି ଆମମାନଙ୍କୁ ମୁକ୍ତି ଦେବା ପାଇଁ ଏହି ଧରାପୃଷ୍ଠକୁ ମନୁଷ୍ୟ ହେଇକି ଆସିଲେ। ଯୀଶୁଖ୍ରୀଷ୍ଟଙ୍କର ସ୍ୱଭାବ, ଯୀଶୁଖ୍ରୀଷ୍ଟଙ୍କର ଗୁଣ ଓ ଚରିତ୍ର ଆଜି ଅନେକ ଲୋକମାନେ ପ୍ରଚାର କରନ୍ତି, କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ଲୋକମାନଙ୍କୁ ପ୍ରେମ କଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ନମ୍ର ଥିଲେ, ପ୍ରଭୁ ଯୀଶୁଖ୍ରୀଷ୍ଟ ପବିତ୍ର ଥିଲେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ ସାଧନ କଲେ, ଯାହା ଏହି ପୃଥିବୀରେ କେହି ମଧ୍ୟ କରିପାରିଲେ ନାହିଁ। ଆଉ ଆଶ୍ଚର୍ଯ୍ୟର ବିଷୟ ଏହା, ପ୍ରଭୁ ଯୀଶୁଖ୍ରୀଷ୍ଟ ମୃତମାନଙ୍କ ମଧ୍ୟରୁ ପୁନର୍ଜୀବିତ ହେଲେ। ଆଉ ସେ କହିଲେ, ଯେ ମୋଠାରେ ବିଶ୍ୱାସ କରେ, ସେ ଯଦ୍ୟପି ମରେ ତଥାପି ବଞ୍ଚିବ।
ଆମେମାନେ ଏହି ଜଗତରେ ଯେତେ ଲୋକ ଅଛୁ, ପ୍ରଭୁ ଯୀଶୁଙ୍କୁ ଯେ ପ୍ରକାରେ ଆମେ ବିଶ୍ୱାସ କରୁ ଯେ ସେ ମୃତମାନଙ୍କୁ ପୁନର୍ଜୀବିତ ହୋଇଅଛନ୍ତି, ସେହି ପ୍ରକାରେ ଆମେ ମଧ୍ୟ ପୁନର୍ଜୀବିତ ହେବା। ତେଣୁ ମୁଁ ଚାହେଁ ଏହି ସନ୍ଦେଶ ଆପଣ ପ୍ରତ୍ୟେକଙ୍କ ପାଖକୁ ପହଞ୍ଚାନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଲୋକମାନେ ଜାଣିବେ ଏବଂ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିବେ। ତେବେ ଆପଣ କ'ଣ କହିବେ? ଆପଣଙ୍କର ମତାମତ କମେଣ୍ଟରେ ଲେଖି ଜଣାଇବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।